ପାଣି ସଙ୍କଟ ପୁରା ଉତ୍କଟ ରୂପ ଧାରଣ କଲାଣି, ଯାହାଫଳରେ ଭୂତଳ ଜଳ ପୁରା ଲୁଣିଆ ସହ ପାଣି ଆଇରନ୍ରେ ଭର୍ତ୍ତି ହୋଇ ହଳଦିଆ ପଡ଼ିଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର 12ଟି ସମୁଦ୍ର କୂଳିଆ ପଞ୍ଚାୟତରେ ଦେଖାଦେଇଛି ଏହି ସମସ୍ୟା, ଯାହାଫଳରେ ଏହି ପାଣି ପିଇ ଲୋକେ ନାନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଶେଷ କରି ଅସ୍ତରଙ୍ଗ ବ୍ଲକର କୋରଣା ପଞ୍ଚାୟତର ସମସ୍ତ ସରକାରୀ ଟ୍ୟୁବୱେଲ୍ ଅଚଳ। ସେଥିରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଛି। ଆଉ ସେଥିରୁ ମୁକ୍ତି ପାଇଁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନାରେ ଦୁଇଟି ଓଭରହେଡ୍ ଟାଙ୍କି ନିର୍ମାଣ କରି ପାଇପ୍ ଯୋଗେ ପିଇବା ପାଣି ଯୋଗାଣ କରିବା ପରେ ବି ସେଥିରୁ ହଳଦିଆ ପାଣି ବାହାରିବା ପରେ ତାକୁ ବି ଶେଷରେ ବନ୍ଦ କରିବାକୁ ପଡ଼ିଛି। ଲୋକେ ନିଜ ଘର ପାଣି କଳରୁ ଦୋକସି ପାଣି ପିଇ ରୋଗରେ ପଡ଼ୁଛନ୍ତି। ଗାଁର ମହିଳାମାନେ ଜମି ବିଲ ହିଡ଼ରେ ଗରା ବାଲ୍ଟି ଧରି ପିଇବା ପାଣି ଆଣୁଛନ୍ତି, ଆଉ ସେହି ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ପିଇବା ପାଣିର ସମସ୍ୟା ଭାରି ଖରାପ, ବୁଝିଲ। ସେ ପାଣି ଯେଉଁ ଚାରିଟା ସରକାରୀ ଟ୍ୟୁବୱେଲ୍ ବହିଛି, ସେ ପାଣି ବି କେହି ପିଇବେନି, ସେ ହଳଦୀ ବାଲୁରୁ। ଆଉ ଆମର ଯେଉଁ ଟାଙ୍କି ପାଣି ବହିଛି, ତାକୁ ତ ମଣିଷ ତ ମଣିଷ, ଗୋରୁ ବି ପିଇବେନି, ଏମିତି ସମସ୍ୟା ତାର। କିନ୍ତୁ ଏକରେ ହଳଦିଆ, ଦୁଇରେ ଦୋକସି, ତାକୁ ପିଇବ କିଏ? ତିନିରେ ଆଉ ଥରେ ଆସି ବସେଇଲେ, ସିଏ ବି ଆମ କଥା ମାନିଲେନି। ଆମେ କହିଲୁ ଏମିତିଆ ପାଣି ପଡ଼ୁଛି। ସେଠୁ କ'ଣ କଲେ, ଗୋଟେ ଆକୁଆଗାର୍ଡ଼ ମେସିନ୍ କ'ଣ ଏଠି ତିନିଟା ସେଠି ତିନିଟା ଲଗେଇ ନେଇ ଯାଇନ୍ତି, ସିଏ ତା ଭିତରୁ ସେମିତିଆ ପାଣି ବାହାରୁଛି, ଜାଣିଲ। ଅବସ୍ଥା ଏମିତିଆ, ଆମେ କରିବୁ କ'ଣ? ଲୋକ 60 ପରିବାର ଚଳିବେ କେମିତି କହିଲ? ହଁ।
ଆମେ ଆସିଲାଣୁ 40 ବର୍ଷ ହେଲା ଏଇ ପାଣିର ଅସୁବିଧା। ସେତେବେଳେ କୂଅ ଥିଲା, କୂଅରୁ ପାଣି କାଢ଼ିକିରି ସେମିତି ପିଉଥିଲୁ। ଏବେ ବି ଆଉ କୂଅ ଫୁଅ ତ ନାହିଁ, ସବୁ ଲୁଣି ପଡ଼ିଗଲା। ତାପରେ ଟ୍ୟୁବୱେଲ୍ ଫିବଲ୍ ଯାହାର ଯେମିତି ବସେଇଲୁ, ସବୁ ଲୁଣି। ଲୁଗା ବି ଧୋଇ ହେଉନି କି ଗାଧେଇ ହେଉନି। ଏ ପୋଖରୀ ପାଣିରେ ଆମେ ନିର୍ଭର। ପୋଖରୀ ପାଣିରେ ଗାଧୁଆ ପାଧୁଆ ସବୁ, ଦରକାର ପଡ଼ିଲେ ପୋଖରୀରୁ ବି ପାଣି ପିଇ ପାରୁଛୁ। ଆଉ ଏଇ ଗୋଟେ ଟ୍ୟୁବୱେଲ୍ ଅଛି ଯେ ଆମେ ତ ଏତେ ବାଟ ଆସିପାରିଲେ, 1 କିଲୋମିଟର ଆପଣ ତ ଦେଖୁଛନ୍ତି। ସେଇ ବା ଗହିରରେ ଧାନ କିଆରେ ଆଡ଼େଇ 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 ଆଣି ଗରା କାଖା ମାଠିଆ କାଖେଇକିରି ସେମିତି ଆସି ଜୀବନ ବିକଳେ ଗୋଟେ ପାଣି ନେବା କଥା, କେମିତି ବଞ୍ଚିବୁ ଆଉ ପିଇବା ପାଇଁ। ଆଉ ଗୋଟିଏ ହଳ ପାଣି ନେଲେ ସେମିତି କଷା କଷା କରି ପିଇବୁ। ଗୋଟିଏ ପିଲା ଟୋପେ ପାଣି ଢାଳିବନି, ଗିଲାସ ଧୋଇବାକୁ ବି ପାଣି ଆମକୁ ମିଳିବନି, ଆମେ ପୋଖରୀ ପାଣି ଗିଲାସଟି ଧୋଇବୁ।
ପ୍ରତି ମାସରେ ପିଇବା ପାଣିର ମାନ ଯାଞ୍ଚ ପାଇଁ ଗାଁ ଗାଁ ବୁଲି ଜିଲ୍ଲା ପାଣିମାନ ପରୀକ୍ଷାଗାର କର୍ମଚାରୀମାନେ ଆସି ପରୀକ୍ଷା କରିବା ସମ୍ଭବ ନ ହେବାରୁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସିଆର୍ପି, ଏମ୍ବିକେ ମାନଙ୍କୁ ତାଲିମ ଦିଆଯାଇଛି। ସେମାନେ ଘରକୁ ଘର ବୁଲି ଲୋକଙ୍କ ପାଣିକଳ ସହ ସରକାରୀ କଳରୁ କି ପ୍ରକାର ପାଣି ବାହାରୁଛି ଆଉ ତାର ମାନ ପିଇବା ଉପଯୋଗୀ କି ନୁହେଁ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗର ରିପୋର୍ଟ ଦେଉଛନ୍ତି। ଏହି ରିପୋର୍ଟରେ ସମୁଦ୍ର କୂଳିଆ ଗାଁର ପାଣି ପିଇବା ପାଇଁ ଉପଯୋଗୀ ନୁହେଁ ବୋଲି ରିପୋର୍ଟ ଦିଆଯାଇଛି। ରିପୋର୍ଟ ମିଳିବା ପରେ କେନ୍ଦ୍ର ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ବରିଷ୍ଠ ଅଧିକାରୀ ଶୀର୍ଷା ନିମାନି, ମନୋଜ ପାଣିଗ୍ରାହୀ ଦୁଇଜଣିଆ ଟିମ୍ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁ ପାଣିକଳ, ଉଠା ଜଳ ଯୋଗାଣ ଟାଙ୍କି ପାଣିର ମାନ କିପରି ଅଛି ଜାଣିବା ସହ ବିଭିନ୍ନ ମହିଳା ଗୋଷ୍ଠୀର ଲିଡରଙ୍କ ସହ ଆଲୋଚନା କରିଥିଲେ।
ଜଳ ହିଁ ଜୀବନ, ଜଳ ବିନା ଜୀବନ ବଞ୍ଚିବା ଅସମ୍ଭବ। ତେଣୁ ଆମର RWSSରୁ ଯେଉଁ ବସୁଧା ଜଳ ଯୋଗାଣ ଅନୁସାରେ ଆମ ପଞ୍ଚାୟତକୁ ଜଳ ଯୋଗାଇ ଦିଆଯାଇଥିଲା। ସେଇ ଟ୍ୟାପ୍ ମାନଙ୍କରୁ କେମିତି ଜଳକୁ, ସେଇ ଯେଉଁ ଜଳଟା ଆମକୁ ଦେଇଛନ୍ତି, ସେ ଜଳଟା ତାର ମାନ କ'ଣ ଅଛି, ଆମେ ସେଇଥିପାଇଁ ଆମକୁ ହାର୍ଡ଼ନେସ୍, ତାର ଫ୍ଲୋରାଇଡ଼୍ ଅଂଶ କେମିତି ଅଛି, ଏଇଗୁଡ଼ାକ ସବୁ ପରୀକ୍ଷା କରିବା ପାଇଁ ଆମକୁ ବ୍ଲକ ଅଫିସରେ ଟ୍ରେନିଂ ଦେଇଥିଲେ। କିଟ୍ ଭିତରେ ବିଭିନ୍ନ ପ୍ରକାର କେମିକାଲ ସବୁ ଅଛି। ତା ଦେହରେ OTO, 2A, beaker, ଟି ବିକର ଏମିତି ସବୁ ଦେଇଛନ୍ତି ଟେଷ୍ଟ କରିକି ଦେଖିବା ପାଇଁ। ସବୁ ଆମକୁ ଗୋଟେ ବହି ଚାର୍ଟ ଦେଇଛନ୍ତି। ସେଇ ଚାର୍ଟକୁ ପଢ଼ିକିରି ଆମେ ଟେଷ୍ଟ କରିକିରି ଲୋକମାନଙ୍କୁ ଆୱାର କରାଉଛୁ।
ଅସ୍ତରଙ୍ଗ ବ୍ଲକ କହିଲେ ଆମେ ବର୍ତ୍ତମାନ ଆଜି ତ ଏଇଠି ଅଛୁ। ବର୍ତ୍ତମାନ ସିଲାରୀରେ, ସିଲାରୀ ପାଣି ବହୁତ ଭଲ ଅଛି। ସାରିପୁରର ପାଣି ଟିକେ ଆଇରନ୍ ରହୁଛି। ତେବେ ସ୍ପେସିଆଲି ଅସ୍ତରଙ୍ଗ ବ୍ଲକ ଦେଖିଲେ, ଜୋଗ୍ରାଫିକାଲ ସିଚୁଏସନ୍କୁ ଦେଖିଲେ ତ ଯେହେତୁ ସି ବେଲ୍ଟର ପାଖରେ ଅଛି, ତେଣୁ ଏଠି ଆଇରନ୍ ସମସ୍ୟା ରହୁଛି, ଫ୍ଲୋରାଇଡ଼୍ ସମସ୍ୟା ରହୁଛି, ହାର୍ଡ଼ନେସ୍ ସମସ୍ୟା ରହୁଛି। ତେଣୁ ସେ ଦୃଷ୍ଟିରୁ ଟିକେ ଆପଣଙ୍କୁ ଆମକୁ ସେ କିନ୍ତୁ ମାଟି ତଳ ତ ପାଣି କିଛି କରିହେବନି, କିନ୍ତୁ ଯେଉଁ ପାଣି ଅଛି ତାକୁ ଆମେ ବିଶୋଧନ କରିକି ଆମେ ଆଇରନ୍କୁ ରିମୁଭାଲ୍ କରିହେବ, ହାର୍ଡ଼ନେସ୍କୁ ରିମୁଭାଲ୍ କରି ତାକୁ କରିକି ଆମେ ୟୁଜ୍ କରିପାରିବୁ। ଆମର ଟାଙ୍କି ବସିଆ ହେଇଛି, କିନ୍ତୁ ଆକ୍ଚୁଆଲି ଟାଙ୍କି ବସିବାର ଯେ ଯେଉଁ ବୋର୍ଟା ଜୋଗ୍ରାଫିକାଲ କଣ୍ଡିସନ୍ ଅନୁସାରେ ବୋର୍ରେ ପାଣି ଆଇରନ୍ ହେଉଛି, ତ ଆମର ସେଇଟା ମଧ୍ୟ ଆକ୍ଟିଭ୍ କନସିଡରେସନ୍ ଅଛି। ସେ ପାଣି ସେ ବୋର୍ରୁ ଆଉ ନ ଦିଆ ହେଇକି ଅନ୍ୟ ଜାଗାରୁ ବୋର୍ ହେଇକିରି ସେ ପାଣିକୁ ଚଢ଼ିବା ପାଇଁ ଯୋଜନା ବ୍ୟବସ୍ଥା ହେଉଛି।
ସରକାରଙ୍କ ବିଚାରାଧୀନ ଅଛି। ଏବେ ଚାଲିଛି, ସେଟା ବନ୍ଦ କରାହେଇଛି, ପାର୍ସିଆଲି ସେଟା ବନ୍ଦ କରାହେଇଛି। ଏବେ ସେଠୁ ଅନ୍ୟ ଜାଗାରୁ ବୋର୍ କରାହେଇକି ପାଣିଟା ସପ୍ଲାଏ ହେବ ବୋଲି ବ୍ୟବସ୍ଥା କରାହେଉଛି।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।